କଣ ଆସି ମୋ ଘରେ ହାଜର।
ହଁ। ହେଇଟି ମଉସା।
କହିଲା, ମୋ ପିଲା ଛୁଆ ମତେ ଦିଅ, ନହେଲେ ସୋଫା ଲଗେଇକି ରାମ୍ପି ଦେବି।
ହେଇଟି ମଉସା।
ତାକୁ ପୁଣି ବୁଝେଇ ସୁଝେଇ ଘରେ ରଖିଲି।
ହଁ।
ସେ ରାଣ୍ଡି ପୁଅ ଶଳା କମ୍ପାଉଣ୍ଡର ମୋ ସ୍ତ୍ରୀକୁ ନେଇ ଚାଲିଗଲା।
ହଁ। ହେଇଟି ମଉସା।
ସେ କିଳାକୁ ଆଉ ନେବିନି ରେ ବାପ ଧନ।
ସେ କିଳା କେମିତି ଲାଗିଲା?
କିଳା କେମିତି ଖାଇଛି ମୋର ଆଉ ହଉନି।
ହଁ। ଅଠାଳିଆ ଅଠାଳିଆ କି? ହେଇଟି ମଉସା, ମଉସା, ଏ ମଉସା।
ଖାଉ। ଏ ଶଳାଟି ଯାଇକି ସେ କଞ୍ଚା ଢାବାରେ ଖାଇ ଦେଇଛି ବୋଧେ।
ଆଉ କି ଶାନ୍ତି! ମଉସା, ଏ ମଉସା, ଆଇଲ ଆଇଲ ଆଇଲ, ମତେ ଲାଟ୍ରିନ୍ ଦେଖେଇଲ।
ଥାଉ, ଆଉ ଆକ୍ଟିଂ କରନା। ସେ ବାଟରେ କୋଉଠି କରିଦବୁ ଯା।
ଏଇଠି ମଉସା, ମୁଁ ଝିଅ ପିଲାଟିଏ, ଏତେ ଗୁଡେ ପୁଅମାନେ ଅଛନ୍ତି।
5 କିଲୋମିଟର ପରେ ଶୌଚାଳୟ ଅଛି।
ନାଇଁ ମଉସା, ହେଇପାରିବନି, ହେଇପାରିବ ନହେଲେ ଏଇଠି ବସି ଲାଟ୍ରିନ୍ କରୁଛି।
ରହ।
ହେ ମଉସା,
ଶଳାଟି ମୋର ଝାଡ଼ା କଟକ ନା କଣ ଘର ସାରା ବେ।
ଏ ମଉସା,
କିରେ, ସେଇଠି ଲାଟ୍ରିନ୍ ଅଛି, ଯା ସେ ଘରେ କରିଦବୁ।
କିଏ ନାହାନ୍ତି ତ ଭିତରେ?
ଏ କବାଟ ମେଲା ଅଛି, ଠୁଙ୍କିରି କରି।
ହେଇଠି ମଉସା, ଜମା ଆସିବୁନୁ କହୁଛି।
ଆରେ ତୁ ଯା।
ଏଇଠି କହୁଛି, ଜମା ଆସିବୁନୁ।
ଏ ଝାଡ଼ା କରିଦବୁ ନା ବେ। ଶଳା ଛୁଆ ପିଲାଟା, ଘରେ କେହି ନାହାନ୍ତି, ଏଇଟା ଠିକ ସମୟ, ମୁଁ ଯାଏ କୁତୁ କୁତୁ କରିବି। କିରେ, କବାଟ ତ ମେଲା ଅଛି, କବାଟଟା
ବାପା, ବାପା ଭାଇ,
ସବୁ ଖୋଲି ଯାଇଛି। ଶଳା ମୁଁ ଯାଏ ସେ ଲାଟ୍ରିନ୍ ଘରେ କାମଟା ସାରିଦବା।
36 ବିଲାକୁ 37 ଗୁଣ୍ଡା, ଏକା ଲଢିବ ମହାନ ମାଣ୍ଡା।
କିଏ ଶଳା?
କବାଟ ଖୋଲବେ
ଏ ଶଳା ରାଣ୍ଡି ପୁଅ ଆସିକି ଠିକ ସମୟରେ କ୍ରିୟାଟା ଖସେଇ ଦେଲା ରେ।
ବାପା, କବାଟ ଖୋଲବେ।
ଓ ଭାଇ, ଏ ଶଳା ଯାଉଛି ରହ। କିରେ ଶଳା ଡାଙ୍ଗ ତୁ, କିରେ ତୁ ପରା କଲେଜ ଯାଇଥିଲୁ?
ମୁଁ ଆଉ ପାଠ ପଢିବିନି ବାପା। ବସି ଖାଇଲେ ତ ଅଟଳା ସମ୍ପତ୍ତି ସରିବନି। ମୁଁ ଆଉ ପାଠ ପଢିବିନି।
କିରେ ଶଳା ଡାଙ୍ଗ, ଆରେ ବାଳ ତତେ ତ ମୁଁ କହୁଛି ଏଥିପାଇଁ କଲେଜ ଯିବା ପାଇଁ। ଶଳା କଲେଜ ଯାଇ କୋଉଠି ଗୋଟେ ରାଣ୍ଡି ଛାରି ଓକେ କାଣି କେମ୍ପି ଆଣନ୍ତୁ, ତାହେଲେ ତୋ ବାହାଘରଟା କରିନିଅନ୍ତି।
ମୋର ଆଉ ଉଠୁନି ବେ।
କିରେ, ଜାପାନୀ ତେଲ ଆଣିଥିଲି, ମାଲିସ କରୁନୁ?
କରୁଛି କରୁଛି, ହେଲେ ଶୁଖିଗଲାଣି, ଆଉ ବମ୍ବାରୁନି।
ଦୁଧ ପିଉନୁ କିରେ?
ପିଉଛି, ହେଲେ କଣ ହବ? ରାତିରେ ଶୋଇଲା ବେଳେ ତ ଝିଅ ପିଲା ସ୍ୱପ୍ନ ଦେଖି ବହି ଯାଉଛି।
ଏ ଶଳା ଦିନକୁ ଦିନ ମୋ ଶଳା ଡାଙ୍ଗଟା କାହିଁକି ଡାଙ୍ଗ ହେଇଯାଉଛି? ଶଳା ଭାବୁଛି ମୁଁ କେମିତି ଏମିତି ହେଲା।
ବାପା, ବାପା ବେ, ମତେ ଟିକେ ଖାସି ମାଂସ ଦିଅନ୍ତୁନି।
ଖାସି ମାଂସର ତ। କିରେ, ତୁ ଶଳାଟି ଯାଇକି ସେ ଡାଙ୍ଗ ଦୋକାନରେ ଖାଇକି ଆସୁଛୁ ନା, କହିଲା କଣ ଖାସି ମାଂସ।
ବାପା, ଲାଗିଲା।
ହଁ ବେ,
ଲାଗିଲା ବେ।
ଚାପିଦେ। ଶଳାଟି କଲେଜ କଥା କହିଲା ବେଳକୁ ଝାଡ଼ା ମାରିବ। ଏ ରହ ବେ।
ବାପା, ବାପା, ଦିନେ ତିନିଟା ଝିଅ ଲାଟ୍ରିନ୍ ଭିତରେ ଯାହା କଲେ ଶଳା 3 ଦିନ ଯାଏ ରକ୍ତ ମୁତିଛି ବାପା। ଆଉ ମୁଁ ଚାଲିଲି ବାପା।
ଡାଙ୍ଗ ଇଏ ଶଳା ଡାଙ୍ଗ, ସେ ଘରେ ଝିଅ ପିଲା ତବେ ପୁରା ଲାଟିନ୍ ଖୋଲା ଅଛି ଶଳା। ଏ ଶଳାଟି ସାରିଦେଲା ରେ ଶଳା, କି ବିଭତ୍ସ ରୂପ। ଡାଙ୍ଗ ବେ, ଡାଙ୍ଗ
ବାପା ରେ,
ଓବେ
ବାପା, ସେ ଲାଟ୍ରିନ୍ ଭିତରେ କିଏ ରେ?
ଓବେ,
ସେ ଲାଟ୍ରିନ୍ ଭିତରେ।
ଏ ତୋର କି ଅବସ୍ଥା ବେ ଡାଙ୍ଗ?